ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଓଡ଼ିଶାକୁ ଆସିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବାର ଯୋଜନା କରାଯାଉଛି। ଏହାର 10 ଦିନ ପୂର୍ବରୁ ଯେଉଁ ମାଆମାନେ ଏଥିପାଇଁ ଉଦ୍ଦିଷ୍ଟ ଅଛନ୍ତି, ଯେଉଁମାନେ ଆର୍ଥିକ ଅସ୍ୱଚ୍ଛଳ ଅଛନ୍ତି, ଯେଉଁମାନେ ସମାଜରେ ଦୀର୍ଘ ଦିନ ଧରିକି ବଞ୍ଚିତ ହୋଇକି ରହିଛନ୍ତି, ସେ ବର୍ଗର ସମସ୍ତ ମହିଳାମାନଙ୍କୁ 21 ବର୍ଷରୁ 60 ବର୍ଷ ସମୟ ସୀମା ମଧ୍ୟରେ ସମସ୍ତଙ୍କୁ 50,000 ଟଙ୍କା 5 ବର୍ଷ ଭିତରେ ପ୍ରଦାନ କରାଯିବ। ଇଏ ସଂକଳ୍ପ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଦେଇଥିଲା ଏବଂ ସେ ସଂକଳ୍ପକୁ 100 ଦିନ ଭିତରେ କାର୍ଯ୍ୟକାରୀ କରୁଛି। ଇଏ ଏକ ଗର୍ବ ଗୌରବର ବିଷୟ। ଆମର କଥାରେ ଅଛି, ୟତ୍ର ନାର୍ୟନ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। ତେଣୁ ନାରୀଙ୍କୁ ଯେଉଁଠି ପୂଜା କରାଯାଏ, ନାରୀଙ୍କୁ ଯେଉଁଠି ସମ୍ମାନ ଦିଆଯାଏ, ତାହା ଦେବଭୂମିରେ ପରିଣତ ହୁଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସରକାର ଏବଂ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ସରକାର ଏଥିକୁ ନେଇ ସଚେତିତ ଅଛି ଏବଂ କାର୍ଯ୍ୟକ୍ରମ ଆଗକୁ ଆଗକୁ ନେଉଛନ୍ତି। ନିଶ୍ଚିତ ଭାବରେ ପ୍ରଥମ କିସ୍ତିର ଶୁଭାରମ୍ଭ କରାଯିବ ଏବଂ ଯେଉଁମାନେ ବି କରିପାରିନଥିବେ, ବାଦ ପଡ଼ିଯାଇଥିବେ, ତାଙ୍କୁ ବି ଆଗାମୀ ଦିନରେ ସାମିଲ କରାଯିବ। ରଥର କାର୍ଯ୍ୟକ୍ରମ ହେଉଛି ସଚେତନତା।